ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ତ ବୃଦ୍ଧି ପାଇଛି, ଆଉ ଏହାରି ଭିତରେ ଭାରତ ପାକିସ୍ତାନ ମଧ୍ୟରେ ସମାନ୍ତରାଳ ସମରାଭ୍ୟାସ ଜୋର ଧରିଛି। ସମୁଦ୍ର ମଝିରେ ଚାଲିଛି ପରସ୍ପରର ଶକ୍ତି ପ୍ରଦର୍ଶନ। ଆଇଏନ୍ଏସ୍ ବିକ୍ରାନ୍ତ ଆରବ ସାଗରରେ ଡେରା ପକାଇଛି। ଆଇଏନ୍ଏସ୍ ବିକ୍ରାନ୍ତ ଭାରତର ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି ପାକିସ୍ତାନ ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଆଇଏନ୍ଏସ୍ ବିକ୍ରାନ୍ତ ହେଉଛି ଭାରତର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି ଭାରତୀୟ ନୌସେନାର ଶକ୍ତି ଏବଂ କ୍ଷମତାକୁ ବୃଦ୍ଧି କରିଛି। ଏହା ଭାରତ ପାଇଁ ବହୁତ ବଡ଼ ରକ୍ଷା କବଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ପାକିସ୍ତାନ ମଧ୍ୟ ଏପ୍ରିଲ 30ରୁ ମେ 2 ପର୍ଯ୍ୟନ୍ତ ଚଳାଇଛି ନୌସେନାର ସମରାଭ୍ୟାସ। ଯଦିଓ ଏହି ସାମରିକ ସମରାଭ୍ୟାସ ଉଭୟ ଦେଶ ପାଇଁ ନିୟମିତ ଘଟଣା, କିନ୍ତୁ ଏହାର ସମୟ ଏବଂ ସମାନ୍ତରାଳ ସମରାଭ୍ୟାସ ପରସ୍ପରକୁ ଚ୍ୟାଲେଞ୍ଜ ଦେବା ସଦୃଶ।